ରାଜ୍ୟସଭା ପାଇଁ ପ୍ରାର୍ଥୀ ଯେଭଳି ଭାବରେ ନାମାଙ୍କନ ଭରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖିବା କି 4ରୁ 4 ସିଟ୍, ରାଜ୍ୟସଭାର 4ରୁ 4 ସିଟ୍ ବିଜେଡି ଖାତାକୁ ଯିବ। ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ। ବିଧାନସଭା ପ୍ରକୋଷ୍ଠରେ ପ୍ରାର୍ଥୀପତ୍ର ଦାଖଲ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପ୍ରାର୍ଥୀପତ୍ର ଦାଖଲ କରି ଫେରୁଛନ୍ତି ଚାରି ପ୍ରାର୍ଥୀ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି। ବିଧାନସଭା ପ୍ରକୋଷ୍ଠରେ ପ୍ରସ୍ତାବକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ଚାରି ଜଣ ଲେଖାଏଁ ପ୍ରସ୍ତାବକ, 10 ଜଣ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ। ନାମାଙ୍କନ ଦାଖଲ କରିସାରିଛନ୍ତି ପ୍ରାର୍ଥୀ। କିଛି ସମୟ ପୂର୍ବରୁ ଯେଭଳି ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ, ବିଧାନସଭା ପ୍ରକୋଷ୍ଠରେ ଚାଲିଥିଲା ପ୍ରାର୍ଥୀପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ବର୍ତ୍ତମାନ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି, ବିଧାନସଭା ପ୍ରକୋଷ୍ଠରୁ ସିଧା ପ୍ରସାରଣ ଦେଖୁଛନ୍ତି। ଅଧିକ ଅପଡେଟ୍ ପାଇଁ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, କ'ଣ ଅପଡେଟ୍ ରହିଛି? କାହିଁକି ନା ଦେଖିବା କି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରାର୍ଥୀ।
ଦେଖନ୍ତୁ ନାହିଁ, ମୁଁ ଏଠି ଅପଡେଟ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତେ ଏକାଠି ହୋଇଥିଲେ। ବର୍ତ୍ତମାନ ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଯେ ସଂଗଠନ ସମ୍ପାଦକ ସାଙ୍ଗରେ ଅଛନ୍ତି, ଆଗରେ ଅଛନ୍ତି ଏବଂ ଦେଖିବେ ସମସ୍ତ ଯୋଉ ଚାରିଜଣ ଯାକ ପ୍ରାର୍ଥୀ ଅଛନ୍ତି, ସେମାନେ ବର୍ତ୍ତମାନ ନାମାଙ୍କନ ପାଇଁ ଯାଉଛନ୍ତି। କାରଣ ବିଧାନସଭା ଯୋଉ ନବୀନ ପଟ୍ଟନାୟକଙ୍କ ଯୋଉ ବିଧାନସଭା ପ୍ରକୋଷ୍ଠ ରହିଛି, ସେଠାରେ ସମସ୍ତେ ଏକାଠି ହୋଇଥିଲେ ଏବଂ ଏଇଠାରୁ ବାହାରି ବର୍ତ୍ତମାନ ଯୋଉମାନେ ପ୍ରସ୍ତାବକ ରହିଛନ୍ତି ସମସ୍ତେ ସେମାନଙ୍କ ଗହଣରେ ସେମାନେ ବର୍ତ୍ତମାନ ନାମାଙ୍କନ ଭରିବାକୁ ଯାଉଛନ୍ତି। କାରଣ ଏଇ ଯୋଉ କନଫରେନ୍ସ ହଲରେ ଏଠାରେ ନାମାଙ୍କନ ମଧ୍ୟ ହେବ, ସେଠାରେ ମଧ୍ୟ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେ ରହିଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଗରେ ଅଛନ୍ତି ଏବଂ ତାଙ୍କ ପଛକୁ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ମାନସ ମଙ୍ଗରାଜ ଦେଖନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ସସ୍ମିତ ପାତ୍ର, ନିରଞ୍ଜନ ବିଶି ଏବଂ ସମସ୍ତେ ମଧ୍ୟ ଏକାଠି ସାଙ୍ଗ ହୋଇ ମଧ୍ୟ ଯାଉଛନ୍ତି। ଏବଂ ଦେଖିବେ ସେ ଯୋଉ ତାଙ୍କ ସହିତ ମଧ୍ୟ ସେ ଯୋଉ ପ୍ରସ୍ତାବକ ମଧ୍ୟ ରହିଛନ୍ତି ଏବଂ ଦେଖିବେ ସେଇ ପ୍ରସ୍ତାବକଙ୍କ ଗହଣରେ ବର୍ତ୍ତମାନ ଯାଉଛନ୍ତି, ଏଠାରେ ପହଞ୍ଚିବେ ଏବଂ ନାମାଙ୍କନ ମଧ୍ୟ ଭରିବେ। ଏନେଇ କନଫରେନ୍ସ ହଲରେ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ କିଛି ସମୟ ପରେ ସେଠାକାର ମଧ୍ୟ ଚିତ୍ର ଦେଖେଇବୁ, ଯେତେବେଳେ ନାମାଙ୍କନ ଭରିବେ ପ୍ରାର୍ଥୀମାନେ କିଭଳି ବ୍ୟବସ୍ଥା କରାଯାଇଛି। ସେଠାରେ ଯୋଉ ରିଟର୍ଣ୍ଣିଂ ଅଫିସର ମଧ୍ୟ ଅଛନ୍ତି ଏବଂ ସମସ୍ତେ ଏକାଠି ହେବେ ଏବଂ ନାମାଙ୍କନ ମଧ୍ୟ ଭରିବେ ଏବଂ ସିଧାସଳଖ ମଧ୍ୟ ଦେଖୁଛନ୍ତି ଏକାଠି ମଧ୍ୟ ହୋଇ ଆସୁଛନ୍ତି ଏବଂ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ମଧ୍ୟ ଦେଖୁଛନ୍ତି, ପ୍ରସ୍ତାବକ ରହିଛନ୍ତି।
ତ ରାଜ୍ୟସଭା ପାଇଁ ଦେଖିବା କି ନାମାଙ୍କନ ପତ୍ର ଦାଖଲ କରିବାକୁ ପ୍ରାର୍ଥୀମାନେ ଯାଉଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଜେଶ ମଧ୍ୟ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଉଛନ୍ତି। ଯୋଉ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଭଳି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଚାରି ପ୍ରାର୍ଥୀ ଏବଂ ନିର୍ଦ୍ୱନ୍ଦ୍ୱରେ ଦେଖିବା କି ଚାରି ପ୍ରାର୍ଥୀ ନିର୍ବାଚିତ ହେବା ନିଶ୍ଚିତ। ବିଜେଡି ଖାତାକୁ ଯିବ ଚାରି ଆସନ। ୟାରି ଭିତରେ ଦେଖିବା କି ବିଧାନସଭା ପ୍ରକୋଷ୍ଠରେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ଯେତେବେଳେ ଚାରି ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ, ବର୍ତ୍ତମାନ ଯାଉଛନ୍ତି। ତାର ସିଧାସଳଖ ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ରାଜ୍ୟସଭା ନୋମିନେସନ ତ ପ୍ରାର୍ଥୀପତ୍ର ଦାଖଲ କରିବେ। ତ ୟାରି ଭିତରେ ଦେଖିବା କି ବିଜେଡିର ବରିଷ୍ଠ ନେତା, ବରିଷ୍ଠ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ସସ୍ମିତ ପାତ୍ରଙ୍କୁ ଏଥର ଦେଖିବା କି ବିଜେଡି ରିପିଟ୍ କରୁଛି। ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କୁ ଦେଖିବା କି ନିଜର ପ୍ରାର୍ଥୀପତ୍ର ଦାଖଲ କରିବାକୁ ବର୍ତ୍ତମାନ ଯାଉଛନ୍ତି। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ତ ଅନ୍ୟାନ୍ୟ ଦେଖିବା କି ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ତାଙ୍କର ଦେଖିବା କି ସମର୍ଥନ ରହିଛି ଏବଂ ୟାର ଭିତରେ ଚାରି ଜଣ ଲେଖାଏଁ ପ୍ରସ୍ତାବକ ଏବଂ 10 ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ ରହିଛି କାର୍ଯ୍ୟକ୍ରମ। ୟାର ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛନ୍ତି ଚାରି ପ୍ରାର୍ଥୀ। ଆମେ ଆପଣଙ୍କୁ ଲଗାତାର ଭାବରେ ସେହି ଚିତ୍ର ଦେଖାଉଛୁ। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶିଙ୍କର ପ୍ରାର୍ଥୀପତ୍ର ଦାଖଲ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଦେଖିପାରୁଛନ୍ତି ବିକ୍ରମ କେଶରୀ ଆରୁଖ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ମନ୍ତ୍ରୀ ମାନେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ପହଞ୍ଚି କିଛି ସମୟ ପୂର୍ବରୁ ପହଞ୍ଚି ସାରିଥିଲେ ଦେଖିବା କି ଚାରି ପ୍ରାର୍ଥୀ ବର୍ତ୍ତମାନ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ। ସିଧାସଳଖ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ। ଲଗାତାର ଭାବରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ଆଉ ମାତ୍ର କିଛି ସମୟର ଅପେକ୍ଷା କରିବାକୁ ରହିବ। ଅଜେଶ, କୁହନ୍ତୁ କ'ଣ ଅପଡେଟ୍ ରହିଛି?
ସେ ମୋଜୋ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଯିଏକି ରହିଛନ୍ତି ପ୍ରାର୍ଥୀ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ, ନିରଞ୍ଜନ ବିଶି, ସସ୍ମିତ ପାତ୍ର ଏବଂ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ପହଞ୍ଚନ୍ତି। ପାଖରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ବସିଛନ୍ତି, ବିକ୍ରମ ଆରୁଖ, ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ବସିଛନ୍ତି, ପ୍ରମିଳା ମଲ୍ଲିକ ଏବଂ ଯେଉଁମାନେ କି ପ୍ରସ୍ତାବକ ରହିଛନ୍ତି, ଯିଏକି ରହିଛନ୍ତି ପୂର୍ବତନ ସାଂସଦ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ସିଏ ମଧ୍ୟ ଅଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ଏଇ ଯେଉଁ ନାମାଙ୍କନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଦେଖିବେ ବର୍ତ୍ତମାନ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ଯେଉଁମାନେ ରହିଛନ୍ତି ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ତାଙ୍କ ସାମ୍ନାରେ ବର୍ତ୍ତମାନ ମଧ୍ୟ ଦାଖଲ ମଧ୍ୟ କରୁଛନ୍ତି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀମାନେ, ଆପଣ ଯଦି ଦେଖିବେ ଏ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଯାହାକି କିଛି ରହିଛି, ଯେଉଁ ନିୟମ ରହିଛି ସେହି ଅନୁସାରେ ବର୍ତ୍ତମାନ ମଧ୍ୟ ସେମାନେ ସିଗ୍ନେଚର କରିବେ, ଯେଉଁ ଫର୍ମ ରହିଛି ସେଠାରେ ମଧ୍ୟ ସିଗ୍ନେଚର କରିବେ। ଏବଂ ଦେଖିବେ ଚାରି ଜଣ ପ୍ରାର୍ଥୀ ଏକା ସାଙ୍ଗରେ ମଧ୍ୟ ନାମାଙ୍କନ ମଧ୍ୟ ଦାଖଲ କରୁଛନ୍ତି, ଯେ କି ଆପଣ ଦେଖିବେ ଯେ କି ଯଦି ତିନିଟି ସ୍ଥାନ ଯେହେତୁ ନିର୍ବାଚନ ରହୁଛି, ଆଜି ମଧ୍ୟ ତିନିଟି ସ୍ଥାନ ପାଇଁ ନାମାଙ୍କନର ଶେଷ ତାରିଖ ଥିଲା, ଯେଉଁଠାରେ କି ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ଯାଉଛନ୍ତି 6 ବର୍ଷ ପାଇଁ। ଏବଂ ଯେଉଁ ସୁଭାଷ ସିଂଙ୍କ ସ୍ଥାନରେ ଉପନିର୍ବାଚନ ହେବାର ଥିଲା, ସେ ସ୍ଥାନରେ ମଧ୍ୟ ଯେଉଁ ନିରଞ୍ଜନ ବିଶି ଯାଉଛନ୍ତି, ସେ ମଧ୍ୟ ଆଜି ମଧ୍ୟ ନାମାଙ୍କନ ଭରୁଛନ୍ତି, କାରଣ ତାଙ୍କର 2 ତାରିଖ ଶେଷ ତାରିଖ ଥିଲା ନାମାଙ୍କନ ପାଇଁ, ମଧ୍ୟ ସେ ମଧ୍ୟ ନାମାଙ୍କନ ମଧ୍ୟ ଦାଖଲ କରୁଛନ୍ତି। ଏବଂ ଯଦି ଆପଣ ଦେଖିବେ ଏଇ ଯେଉଁ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଯାହାକି ପ୍ରକ୍ରିୟା ରହିଛି ବିଧାନସଭାର, ଯାହାକି ନିୟମ ରହିଛି, ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ବର୍ତ୍ତମାନ ସବୁ ମଧ୍ୟ ବର୍ତ୍ତମାନ ଇଏ କରାଯାଉଛି। ଏବଂ ଆପଣ ଯଦି ଦେଖିବେ ବର୍ତ୍ତମାନ ଏହା କିଛି ସମୟ ପରେ ଯାହାକି ରିଟର୍ଣ୍ଣିଂ ଅଫିସର ପକ୍ଷରୁ ଯାହା କାର୍ଯ୍ୟକ୍ରମ ତାହା ମଧ୍ୟ କରାଯାଇଛି। ଏବଂ ସେ ଯେତେବେଳେ ସମସ୍ତେ ଏକାଠି ହୋଇଥିଲେ, 10ଟା ବେଳକୁ ପହଞ୍ଚିଥିଲେ, ଏକାଠି ହୋଇଥିଲେ ସମସ୍ତେ, ବର୍ତ୍ତମାନ ଏଠାରେ ଆସି ପହଞ୍ଚୁଛନ୍ତି, ଯେଉଁ ହଲ୍ ରହିଛି ଯେଉଁଠାରେ ନାମାଙ୍କନ ଭରିବେ ସେଠାରେ ଯେଉଁ ପହଞ୍ଚିଛନ୍ତି। ଏବଂ ଆଉ କିଛି ସମୟ ପରେ ତ ନାମାଙ୍କନର ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା, କିଭଳି ସିଗ୍ନେଚର ହେବ, କିଭଳି ଦସ୍ତଖତ କରିବେ, କ'ଣ କରାଯିବ, ସେ ଦେଖିବେ ମଧ୍ୟ ପ୍ରକ୍ରିୟା କରାଯିବ। କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ଚାରି ଜଣ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ରାଜ୍ୟସଭା ପ୍ରାର୍ଥୀ, ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଆପଣ ଦେଖିବେ 50ରୁ 60 ବିଧାୟକ ମଧ୍ୟ ଆସୁଛନ୍ତି। ପ୍ରତାପକ ରହିବେ 10 ଜଣ ଲେଖାଏ, କିନ୍ତୁ ଅନ୍ୟମାନେ ବରିଷ୍ଠ ନେତାଙ୍କୁ ମଧ୍ୟ ଅଣାଯାଇଛି ସାଙ୍ଗରେ। ଯେହେତୁ ସମସ୍ତେ ଏକ ପ୍ରକାର ଯଦି ଦଳର ଯେଉଁ ବରିଷ୍ଠ ବିଧାୟକ, ମନ୍ତ୍ରୀ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତଙ୍କ ଗହଣରେ ବର୍ତ୍ତମାନ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ନାମାଙ୍କନ ପ୍ରକ୍ରିୟା ଚାଲିଛି। ଏବଂ ଦେଖିବେ ଏଇ ଯେଉଁ ଯାହାକି ରହିଥିଲା ନିୟମ ଅନୁସାରେ ବର୍ତ୍ତମାନ ଏଇ ମଧ୍ୟ ପ୍ରକ୍ରିୟା କରାଯାଉଛି। ଆପଣ ଯଦି ଆମେ ଯେମିତି ପୂର୍ବରୁ ପ୍ରାର୍ଥୀଙ୍କ କଥା ଯଦି ଆଲୋଚନା କରିଥିଲେ, ଯେଭଳି କି ଯେତେବେଳେ ରାଜ୍ୟସଭା ପାଇଁ ତ ଘୋଷଣା ହୋଇଥିଲା ତାରିଖ, ଏବଂ ତା ପୂର୍ବରୁ ମଧ୍ୟ ଦେଖିବେ ଅନେକ ଚର୍ଚ୍ଚା ରହୁଥିଲା, ଯେହେତୁ ଅନେକ ଆଶାୟୀ ଥିଲେ, ଅନେକ ଦାବିଦାର ଥିଲେ, ସୁପ୍ରିମୋ କାହା ପ୍ରାର୍ଥିତ୍ୱ ଉପରେ ମୋହର ମାରିବେ ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଅନେକ ଚର୍ଚ୍ଚା ଚାଲୁଥିଲା, ଆକଳନ ମଧ୍ୟ କରାଯାଉଥିଲା। କିନ୍ତୁ ଦେଖିବେ 29 ତାରିଖ ଦିନ ସବୁ ଚର୍ଚ୍ଚା ଆକଳନର ପୂର୍ଣ୍ଣଚ୍ଛେଦ ଟାଣିଥିଲେ ନବୀନ ଏବଂ ଚାରି ଜଣଙ୍କ ପ୍ରାର୍ଥୀଙ୍କ ନାଁକୁ ମଧ୍ୟ ମୋହର ମାରିଥିଲେ, ଯେଉଁଥିରେ 3 ଜଣ ଚର୍ଚ୍ଚିତ ବା ଜଣାଶୁଣା ଚେହେରା ଥିଲେ, ଆଉ ଜଣକୁ ଯଦି କହିବା ନିରଞ୍ଜନ ବିଶି ଏକ ପ୍ରକାର ଡାର୍କ ହର୍ସ ଭାବେ ମଧ୍ୟ ଉଭା ହୋଇଥିଲେ। ଏବଂ ସେଠାରେ ଦେଖିବେ ଯିଏକି ତାଙ୍କ ନାଁ ଆଦୌ ମଧ୍ୟ ଥିଲା। ତେଣୁ କେଉଁଠି କେଉଁଠି ଏଇ ଯେଉଁ ଦେଖୁଛନ୍ତି ଯେଉଁ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ସିଏ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଏବଂ ଦେଖିବେ ତାଙ୍କର ଦକ୍ଷତା ମଧ୍ୟ ଯେଉଁ 2 ବର୍ଷ ଭିତରେ ରାଜ୍ୟସଭା ଯାଇଥିଲେ, ଅନେକ ପ୍ରସଙ୍ଗ ଉଠାଇଛନ୍ତି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇଛନ୍ତି ଏବଂ ସମ୍ମାନଜନକ ପ୍ୟାନେଲରେ ମଧ୍ୟ ବସିଛନ୍ତି, ଯାହାକି ତାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। ସମସ୍ତେ ଆଶା କରୁଥିଲେ ଯେ ତାଙ୍କୁ ଦଳ ପୁନର୍ବାର ରିପିଟ୍ କରିପାରେ, କାରଣ ଦେଖିବେ ଏଭଳି କମ୍ କ୍ୱଚିତ ଦେଖିବାକୁ ମିଳିଥାଏ ଯେ କି ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ପ୍ୟାରୀ ମହାପାତ୍ରଙ୍କ ପରେ ସସ୍ମିତ ପାତ୍ର ହେଉଛନ୍ତି ତୃତୀୟ ନେତା ଯାହାଙ୍କୁ ବିଜେଡି ସରକାର ସମୟରେ ତାଙ୍କୁ ରିପିଟ୍ କରାଯାଇଛି, ଅର୍ଥାତ୍ ପୁନର୍ବାର ରାଜ୍ୟସଭାକୁ ମଧ୍ୟ ପଠାଯାଇଛି। ଅର୍ଥାତ୍ 2 ବର୍ଷ କମ୍ପ୍ଲିଟ୍ କରିଥିଲେ, ତାଙ୍କ ଜୁଲାଇରେ ସରୁଥିଲା, 3 ବର୍ଷ ସମ୍ପୂର୍ଣ୍ଣ ହେଉଥିଲା, କିନ୍ତୁ ତା ଭିତରେ ପୁନର୍ବାର 6 ବର୍ଷ ପାଇଁ ଅର୍ଥାତ୍ ତାଙ୍କୁ ଆଉଥରେ ମଧ୍ୟ ପୁନଃ ଦ୍ୱିତୀୟ ଥର ପାଇଁ ମଧ୍ୟ ତାଙ୍କୁ ରାଜ୍ୟସଭାକୁ ଦଳ ମଧ୍ୟ ପଠାଇଛି। ଅନ୍ୟପଟେ ଦେଖନ୍ତୁ, ଯଦି ଉପକୂଳ ଚେହେରା ଭାବେ ଦେଖିବେ, ମହିଳା କାର୍ଡ ଖେଳିଛନ୍ତି, ଓବିସି କାର୍ଡ କଥା ଯଦି ଦେଖିବେ, ଜଣେ ମହିଳା ଏବଂ ଓବିସି ବର୍ଗରୁ ହୋଇ ସୁଲତା ଦେଓଙ୍କୁ ମଧ୍ୟ ଦଳ ସେଠି ରାଜ୍ୟସଭା ବା ଅପର ହାଉସ୍ ଟିକେଟ୍ ଦେଇଛି, କାରଣ ସେ ମଧ୍ୟ ସଂଗଠନ ସହିତ ଜଡ଼ିତ ଥିଲେ, ସଂଗଠନ ପାଇଁ ମଧ୍ୟ କାମ କରିଥିଲେ। କେଉଁଠି ନା କେଉଁଠି ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ମହିଳା ଶିଶୁ ବିକାଶ ବିଭାଗର ପରାମର୍ଶଦାତା ବର୍ତ୍ତମାନ ରହିଛନ୍ତି, ଦଳର ମୁଖପାତ୍ର ବର୍ତ୍ତମାନ ସେ ଅଛନ୍ତି, କିନ୍ତୁ ଦଳର ସଂଗଠନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବେ ତାଙ୍କୁ ଦେଖିବାକୁ ମିଳିଥାଏ। ଦଳ ପାଇଁ ମଧ୍ୟ ସେ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, କାମ କରିଛନ୍ତି। ଜଣେ କର୍ମୀ ଭାବେ, ଜଣେ ତୃଣମୂଳ ସ୍ତର କର୍ମୀ ଭାବେ ସେ ମଧ୍ୟ କାମ କରୁଛନ୍ତି, କାରଣ ତାଙ୍କ କ୍ୟାରିୟର ଦେଖିବେ ଜଣେ ବା ଅପର ହାଉସ୍ ଟିକେଟ୍ ନେଉଛନ୍ତି। କେଉଁଠି କେଉଁଠି ତାଙ୍କର ଏଇ ଯେଉଁ ସଂଘର୍ଷମୟ ଯାତ୍ରା ଯଦି କହିପାରିବା, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ନେଇ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଜଣେ ସାଧାରଣ ପରିବାରରୁ ହୋଇ, ସାଧାରଣ କର୍ମୀ ହୋଇ ଜଣେ ସରପଞ୍ଚରୁ ଆସି ଏ ଜାଗାରେ ପହଞ୍ଚିବା ତାଙ୍କ ପାଇଁ ହୁଏତ ଏକ ଆଶ୍ଚର୍ଯ୍ୟକର ଘଟଣା, କିନ୍ତୁ ତାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିଛି, ମହିଳା କାର୍ଡ ମଧ୍ୟ ଖେଳିଛି, ଓବିସି ବର୍ଗର ମହିଳାଙ୍କୁ ମଧ୍ୟ ପ୍ରତିନିଧିତ୍ୱ ଦେଇଛି। ଆପଣ ମାନସ ମଙ୍ଗରାଜଙ୍କ କଥା ଯଦି କହିବେ, ମାନସ ମଙ୍ଗରାଜ ଯିଏକି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଥିଲେ, ଉପକୂଳ ଚେହେରା, ତାଙ୍କୁ ନେଇ 19 କୁହାଯାଉଥିଲା ଯେ ତାଙ୍କୁ ଦଳ ମଧ୍ୟ ଚିଲିକାରୁ ଟିକେଟ୍ ଦେବ, ପୁନର୍ବାର 24 କଥା କୁହାଯାଉଥିଲା ଦଳ ତାଙ୍କୁ ପ୍ରୋଜେକ୍ଟ କରିପାରେ, ଯେହେତୁ ତାଙ୍କର ସେ ଜଣେ କ୍ରାଇସିସ୍ ମ୍ୟାନେଜର ଭାବେ କୁହାଯାଉଛି, ଦଳ ପାଇଁ ମଧ୍ୟ କାମ କରୁଛନ୍ତି, ଦଳର ସାଂଗଠନିକ ମଧ୍ୟ ଦଳର ସମ୍ପାଦକ ମଧ୍ୟ ରହିଛନ୍ତି, ସାଧାରଣ ସମ୍ପାଦକ, କିନ୍ତୁ ଦଳ ତାଙ୍କୁ ଦିଲ୍ଲୀ ଦରବାରରୁ ହୁଏତ ଏଭଳି ଜଣେ ଚେହେରା ପଠାଇବାକୁ ଚାହୁଁଛି, ଯୁବ ଶିକ୍ଷିତ ଚେହେରା, ତାଙ୍କର ମାନେ ଯଦି କହିବା ଦଳ ପ୍ରତି ଆନୁଗତ୍ୟ ରହିଛି, ଏକ ଶିକ୍ଷିତ ଚେହେରା ଯିଏକି ହୁଏତ ରାଜ୍ୟସଭା ପାଇଁ ତାଙ୍କୁ ପ୍ରକୃଷ୍ଟ ଚେହେରା ଭାବିଛନ୍ତି ସୁପ୍ରିମୋ, ତାଙ୍କୁ ଦଳ ତାଙ୍କୁ ସେଠି ଭରସା କରିଛି, ଦଳ ତାଙ୍କୁ ମଧ୍ୟ ସେଠି ଟିକେଟ୍ ଦେଇଛି ଏବଂ ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ନାମାଙ୍କନ ମଧ୍ୟ କରିବାକୁ ପହଞ୍ଚନ୍ତି। ଅନ୍ୟପଟେ ନିରଞ୍ଜନ ବିଶିଙ୍କ କଥା ଯଦି କହିବେ, ଚର୍ଚ୍ଚାରେ ନଥିଲେ, ଆଦିବାସୀ ଚେହେରା, ଆଦୌ ଚର୍ଚ୍ଚା ନଥିଲେ, 3 ଦିନ ତଳେ ଦଳରେ ମଧ୍ୟ ସାମିଲ ହୋଇଥିଲେ। ଦଳ ତାଙ୍କୁ ବର୍ତ୍ତମାନ ଟିକେଟ୍ ଦେଇଛି ଏବଂ ସମସ୍ତଙ୍କୁ ଚକିତ କରିଛି। ଚକିତ ସବୁଥର ଭଳି ଯେଉଁ ସରପ୍ରାଇଜ ଚେହେରା ହେଉଛନ୍ତି ନିରଞ୍ଜନ ବିଶି ଏବଂ ସେ ବର୍ତ୍ତମାନ ତାଙ୍କ ନାଁ ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାକୁ ମଧ୍ୟ ପହଞ୍ଚନ୍ତି ଏବଂ ଆପଣ ବିଧାନସଭାରୁ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଏବଂ ଚାରି ଜଣ ଯାକ ଏକାଠି ପହଞ୍ଚିଛନ୍ତି। ବର୍ତ୍ତମାନ ଯେଉଁ ନାମାଙ୍କନ ପାଇଁ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି, ତା ମଧ୍ୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଯାହାକି ଯେଉଁମାନେ ପ୍ରସ୍ତାବକମାନେ ରହିଛନ୍ତି, ସେ ପ୍ରସ୍ତାବକମାନେ ସମସ୍ତେ ପହଞ୍ଚନ୍ତି। ବରିଷ୍ଠ ବିଧାୟକ, ମନ୍ତ୍ରୀ ସମସ୍ତେ, ସାଂସଦଙ୍କ କଥା କୁହନ୍ତୁ, ସମସ୍ତେ ପହଞ୍ଚନ୍ତି। ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି। ଯିଏ ଯାହା ପାଇଁ ପ୍ରସ୍ତାବକ ରହିଛନ୍ତି ମଧ୍ୟ ସେଟା ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ ଯଦି କହିବେ, ଯାହା ନିୟମ ଅନୁସାରେ ବା ବିଧାନସଭାର କାର୍ଯ୍ୟାବଳୀ ଅନୁସାରେ ବର୍ତ୍ତମାନ ବିଭିନ୍ନ ଯେଉଁ ପ୍ରକ୍ରିୟା ରହିଛି, ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ସିଧାସଳଖ ଆପଣ ମଧ୍ୟ ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଦେଖିବେ ସୁଲତା ଦେଓ ବର୍ତ୍ତମାନ ତାଙ୍କର ଯେଉଁ ରହିଛି, ଯାହାକି ଦସ୍ତାବିଜ ରହିଛି, କାଗଜପତ୍ର, ଯାହାକି ଯେଉଁ ପ୍ରୋସେସ୍ ରହିଛି, ସେ ବର୍ତ୍ତମାନ ସିଗ୍ନେଚର ଦସ୍ତଖତ ମଧ୍ୟ କରୁଛନ୍ତି। ଯେଉଁ ଫର୍ମରେ ଦସ୍ତଖତ କରିବାର ଆବଶ୍ୟକ ରହିଛି, ସେ ଫର୍ମରେ ମଧ୍ୟ ଦସ୍ତଖତ କରୁଛନ୍ତି ଏବଂ ଏହାପରେ ତାଙ୍କର ଯେଉଁ ପ୍ରସ୍ତାବକମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଯାହା ପ୍ରକ୍ରିୟା ଥିବ ମଧ୍ୟ କରାଯିବ। ପର୍ଯ୍ୟାୟକ୍ରମେ ସୁଲତା ଦେଓଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ତାଙ୍କର ପ୍ରସ୍ତାବକଙ୍କ ସହିତ ସେ ମଧ୍ୟ ନାମାଙ୍କନ ମଧ୍ୟ ଦାଖଲ କରିବେ। ଆଜି ଦେଖିବେ ନାମାଙ୍କନ ଦାଖଲ ପରେ ଯେହେତୁ 2 ତାରିଖ ଦିନ ହୁଏତ ଯେଉଁ ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଥିଲା, କିନ୍ତୁ ସେ ଯେହେତୁ ଆଜି ନାମାଙ୍କନ ଭରୁଛନ୍ତି, ତେବେ ଏକା ସାଙ୍ଗରେ ଚାରିଜଣ ବିଜେଡ଼ିର ଚାରିଜଣ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି ଏବଂ ଚାରିଜଣ ଯିବା ଏକ ପ୍ରକାର ସ୍ପଷ୍ଟ, କାରଣ ସଂଖ୍ୟା ଦୃଷ୍ଟିରୁ ଦେଖିବେ ଅନ୍ୟ କେହି ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଭରି ନାହାନ୍ତି। ତେଣୁ କେଉଁଠି ନା କେଉଁଠି ଚାରିଜଣ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କେବଳ ଯାହା ଔପଚାରିକତା ଭାବେ ଯାହା ପ୍ରକ୍ରିୟା ରହିଛି, ନିୟମ ଅନୁସାରେ, ବିଧି ଅନୁସାରେ ସବୁ ମଧ୍ୟ କରାଯାଉଛି ଏବଂ ଏମାନେ ନାମାଙ୍କନ ଭରିବେ, ତାପରେ ଯାଞ୍ଚ ରହିଛି, ତାପରେ ବର୍ତ୍ତମାନ ୱିଡ୍ରାଲ ରହିଛି। କିନ୍ତୁ ତାହା ହୁଏତ ଆମେ ଯଦି କହିବା କେବଳ ଔପଚାରିକତା ହିଁ ରହିଯିବ, କାରଣ ସେଥିରେ ଆଉ କୌଣସି ସେଭଳି ଆଗକୁ ନାହିଁ, କାରଣ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଅନ୍ୟ କେହି ମଧ୍ୟ ନାମାଙ୍କନ କରୁନାହାନ୍ତି। ତେଣୁ ଏଇ ବିଜେଡ଼ିର ଏଇ ଯେଉଁ ଚାରିଜଣ ପ୍ରାର୍ଥୀ ନାଁ ଘୋଷଣା ହେଇଛି, ସେ ଚାରିଜଣ ହିଁ ବିଧାନ ରାଜ୍ୟସଭାକୁ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କେବଳ ଆଜି ବିଧିବଦ୍ଧ ଭାବେ ସେମାନେ ମଧ୍ୟ ନାମାଙ୍କନ ଭରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ବରିଷ୍ଠ ବିଧାୟକମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ବିଧାନସଭା ପ୍ରକୋଷ୍ଠରୁ ବା ବିଧାନସଭା କନଫରେନ୍ସ ହଲରୁ ସିଧାସଳଖ ମଧ୍ୟ ଚିତ୍ର ରହିଛି। ଆପଣ ମଧ୍ୟ ସିଧାସଳଖ ଯାହାକି ରିଟର୍ଣ୍ଣିଂ ଅଫିସର ଯେ ନିଯୁକ୍ତ ହୋଇଛନ୍ତି ବିଷ୍ଣୁ ମିଶ୍ର, ସେ ମଧ୍ୟ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ରହିଛନ୍ତି, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ତାଙ୍କର ଯାହା ପ୍ରକ୍ରିୟା ରହିଛି, ପ୍ରୋସେସ୍ ରହିଛି, ସେମାନେ ମଧ୍ୟ ପ୍ରକ୍ରିୟା ମଧ୍ୟ ଶେଷ କରୁଛନ୍ତି। କେଉଁଠି ନା କେଉଁଠି ସମସ୍ତଙ୍କର ମଧ୍ୟ ନଜର ଥିଲା କେବେ ନାଁ ଘୋଷଣା ହେବ। ନାଁ ମଧ୍ୟ ଘୋଷଣା କରାଗଲା, କିନ୍ତୁ ଆଜି ନାଁ ଶେଷ ତାରିଖ ଥିଲା, ଶେଷ ଦିନରେ ହିଁ ଦେଖିବେ ତାଙ୍କ ନାଁ ମଧ୍ୟ, ଯେଉଁ ପ୍ରାର୍ଥୀଙ୍କ ନାଁ ଉପରେ ଦଳର ସୁପ୍ରିମୋ ମୋହର ମାରିଥିଲେ, ସେ ବର୍ତ୍ତମାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ ଆଜି ପ୍ରକ୍ରିୟା ପରେ ଯଦି କହିବା ଆଉ ଯାହା ପ୍ରକ୍ରିୟା ରହିବ କେବଳ ଔପଚାରିକତା ରହିଯିବ, କାରଣ ଅନ୍ୟପଟେ ଦେଖିବେ ଆଉ କୌଣସି ପ୍ରତିଦ୍ୱନ୍ଦ୍ୱୀ ସେମାନଙ୍କର ନାହାନ୍ତି। ଏହି କାର୍ଯ୍ୟ ଦେଖୁଛନ୍ତି, ଏହି ସମୟକୁ ଅପେକ୍ଷା ଥିଲା। ପାଖାପାଖି 10ଟା ବେଳୁ ସମସ୍ତେ ଆସି ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ଯେଉଁମାନେ ତାଙ୍କ ପ୍ରସ୍ତାବକ ରହିଛନ୍ତି, ସମସ୍ତଙ୍କର ଗହଣରେ ଆସି ପହଞ୍ଚିଥିଲେ ଏବଂ କିଛି ସମୟ ସେଠାରେ ଯେଉଁ ଆଲୋଚନା ହୋଇଥିଲା, ବିଚାର ବିମର୍ଶ ହୋଇଥିଲା, ଦଳର ଯେଉଁ ବିଧାୟକ ସାଂସଦମାନେ ଏକାଠି ହୋଇଥିଲେ, ସମସ୍ତେ ହୁଏତ ଇଣ୍ଟ୍ରୋଡ୍ୟୁସ୍ ହୋଇପାରିନଥିଲେ। ଯେତେବେଳେ ନାଁ ଘୋଷଣା ଥିଲା ସେ ସମୟ ଛୁଟି ଦିନ ଥିଲା, ରବିବାର ଥିଲା, ସେ ସମୟରେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହୋଇପାରିନଥିଲା। ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଏକ ଦୀର୍ଘ ସମୟ ଧରି ଆଲୋଚନା ହେଲା, ବିଚାର ବିମର୍ଶ କରାଗଲା, ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ, ଯେହେତୁ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଭରସିଛନ୍ତି ତାଙ୍କ ଉପରେ, ତାଙ୍କର ସେମାନେ କିଭଳି ଦିଲ୍ଲୀ ଦରବାରରେ ସ୍ୱର ଶାଣିତ କରିବେ, କାରଣ ସେମାନେ ଯିବା ଏକ ପ୍ରକାର ଥୟ ହୋଇସାରିଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରନ୍ତି, ମୁଖ୍ୟମନ୍ତ୍ରୀ ସଦାବେଳେ ଉପସ୍ଥିତ।